ଦୁଷ୍କର୍ମ ଓ ହତ୍ୟା ଘଟଣାର ତୀବ୍ର ପ୍ରତିବାଦ। ଡାକ୍ତରଙ୍କ ଆନ୍ଦୋଳନ ଜୋରଦାର। ପ୍ରଭାବିତ ହେଲାଣି ରୋଗୀ ସେବା। କୋଲକାତାର ଆରଜି ମେଡିକାଲ କଲେଜରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେଠାରେ କାର୍ଯ୍ୟରତ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯିବା ଅଭିଯୋଗ ଆସିବା ପରେ ସାରା ଦେଶରେ ତେଜିଛି ଡାକ୍ତରଙ୍କ ଆନ୍ଦୋଳନ। ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରମାନେ ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। କଟକ ବଡ଼ ଡାକ୍ତରଖାନା ଏବଂ ଭୁବନେଶ୍ୱରର ଏମ୍ସ ଭଳି ବୃହତ୍ ହସ୍ପିଟାଲରେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନ ମାଧ୍ୟମରେ ଆରଜି ମେଡିକାଲ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିପାଇଁ ବେଶ୍ କିଛି ସମୟ ଏସ୍ସିବି ଏବଂ ଏମ୍ସରେ ରୋଗୀ ସେବା ବ୍ୟାହତ ହୋଇଛି। ପୂର୍ବ ଘୋଷଣା ଅନୁଯାୟୀ ଆଜି ଭାରତୀୟ ମେଡିକାଲ ସଂଘ ବା ଆଇଏମ୍ଏ ଆନ୍ଦୋଳନକୁ ଓହ୍ଲାଇଛି। ଓଡ଼ିଶାର ପ୍ରାୟ 7000 ଡାକ୍ତର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିଯୋଗୁଁ ଓପିଡି, ନମୁନା ପରୀକ୍ଷା ଏବଂ ଅନ୍ୟ ସବୁ ସେବାଗୁଡ଼ିକ ବାଧାପ୍ରାପ୍ତ ହୋଇଛି। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ଏକପ୍ରକାର ଠପ୍ ହେବା ଅବସ୍ଥାକୁ ଆସିଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଡାକ୍ତରଙ୍କ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ବିଶେଷ କରି ଆରଜି ମେଡିକାଲ ଦୁଷ୍କର୍ମ ଘଟଣାର ଯେଭଳି ପୁନରାବୃତ୍ତି ସାରା ଦେଶରେ ନ ହୁଏ, ସେଥିନେଇ ସରକାର ପଦକ୍ଷେପ ନେବାକୁ ଡାକ୍ତରମାନେ ଦାବି କରିଛନ୍ତି। ଏଥିସହ ଦୁଷ୍କର୍ମକାରୀକୁ କଠୋର ଦଣ୍ଡବିଧାନ ହେଉ ବୋଲି ସେମାନଙ୍କ ଦାବି ରହିଛି। ଅନ୍ୟପକ୍ଷରେ ଡାକ୍ତରଙ୍କ ଏଭଳି ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଥାନରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ନାନା ପ୍ରକାର ଅସୁବିଧାକୁ ସାମ୍ନା କରୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।